ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 2 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ 14 ବର୍ଷରୁ କମ୍ ଶିଶୁକୁ ଛତ୍ରପୁର କାର୍ଯ୍ୟାଳୟକୁ ଅଣାଯାଇଛି। ବେଗୁନିଆପଡ଼ାସ୍ଥିତ ସ୍ୱୟଂ ହୋଣ୍ଡା ସୋରୁମ୍ରୁ 2 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆଜି ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସୋରୁମ୍ରେ ଏମାନଙ୍କୁ ବେଆଇନ ଭାବେ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଜାଣିବାକୁ ପାଇଥିଲେ। ଉଭୟ ନାବାଳକ ଏବଂ ଜଣଙ୍କର 14 ବର୍ଷରୁ କମ୍ ଥିବା ଜାଣିବାକୁ ପାଇଥିଲେ। ସେମାନଙ୍କ ପରିବାର ଲୋକଙ୍କୁ ପଚରା ଉଚରା ପରେ ଜଣେ ନାବାଳକକୁ ଜିଲ୍ଲା କାର୍ଯ୍ୟାଳୟକୁ ନିଆଯାଇଛି। ଉଭୟ ନାବାଳକଙ୍କ ଗ୍ରାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ବୋଲି ସୂଚନା ମିଳିଛି। ଉକ୍ତ ସୋରୁମ୍ଠାରେ କିଛିଦିନ ହେବ ଶିଶୁ ଶ୍ରମିକମାନେ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ପରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଶ୍ରମ ବିଭାଗ ପକ୍ଷରୁ ଏନେଇ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଆମେ ଗୋଟେ କମ୍ପ୍ଲେନ୍ ଅନୁସାରେ ଏଠିକି ଆସିଥିଲୁ। ଦେଖିଲୁ କି ଗୋଟେ ଛୁଆ ଏଙ୍ଗେଜ୍ ଅଛନ୍ତି। ତାଙ୍କୁ ଆମେ ରେସ୍କ୍ୟୁ କରିକି ଆମର ମାନେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ କମିଟିର, ଆମେ ତାଙ୍କୁ ରେସ୍କ୍ୟୁ କରିକି ନେଉଛୁ। ଫର୍ଦର ଆମେ ଆପଣଙ୍କୁ ଜଣାଇବୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।